ଗଡ଼ରାମାଲ ଗ୍ରାମରେ ଶ୍ରୀ ଶ୍ରୀ ଅଖଣ୍ଡ 16 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଗଡ଼ରାମାଲ ଗ୍ରାମରେ ବିଶ୍ୱର କଲ୍ୟାଣ ଓ ଗ୍ରାମର ମଙ୍ଗଳ ପାଇଁ ଶ୍ରୀ ଶ୍ରୀ ଅଖଣ୍ଡ 16 ପ୍ରହରୀ ନାମଯଜ୍ଞ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି 16 ପ୍ରହରୀ ନାମଯଜ୍ଞରେ ଶ୍ରୀଯୁକ୍ତ ପୂର୍ଣ୍ଣାନନ୍ଦ ସାହା ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ଦେବକୀ ଶାହା କର୍ତ୍ତା ଭାବରେ ଦାୟିତ୍ୱ ତୁଲାଇଥିବା ବେଳେ ପୂଜକ ଭାବରେ ଅମୂଲ୍ୟ ମିଶ୍ର ଓ ତାଙ୍କ ସହଯୋଗୀ ନରେଶ ଦାସ ସୁନ୍ଦର ଭାବରେ ରୀତିନୀତିର ସହିତ ପୂଜାର୍ଚ୍ଚନା କରି ଯଜ୍ଞକୁ ଆଗେଇ ନେଇଛନ୍ତି। ଏହି ନାମଯଜ୍ଞରେ ସାତ ଗୋଟି ସଂକୀର୍ତ୍ତନ ଦଳ ଯୋଗଦେଇ ହରେକୃଷ୍ଣ ହରେ ରାମ ମହାମନ୍ତ୍ରକୁ ଦିନରାତି ଜପି ନାମଯଜ୍ଞକୁ ସଫଳ କରିଛନ୍ତି। ଉକ୍ତ 16 ପ୍ରହରୀ ନାମଯଜ୍ଞ ଦେଖିବା ପାଇଁ ଛତିଶଗଡ଼, କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲା ତଥା ଆଖପାଖ ଅଞ୍ଚଳର ହଜାର ହଜାର ସଂକୀର୍ତ୍ତନ ପ୍ରେମୀଙ୍କ ସମାଗମ ପରିଲକ୍ଷିତ ହୋଇଛି। ଏ ପରିପ୍ରେକ୍ଷୀରେ ନାମଯଜ୍ଞ କମିଟି ପକ୍ଷରୁ ସମସ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ରହିଛି। ଉକ୍ତ ନାମଯଜ୍ଞକୁ ସାଫଲ୍ୟ କରିବାରେ ଗଡ଼ରାମାଲ ଗ୍ରାମର ନାମଯଜ୍ଞ କମିଟିର ସଭାପତି ପଙ୍କଜ ସାହା, ଉପସଭାପତି ଲୋକେଶ୍ୱର ନିଆଲ, ସମ୍ପାଦକ ଶଙ୍କର ନିଆଲ, ସହ ସମ୍ପାଦକ ଲାଲବାହାଦୁର ସାହା, ଲିଙ୍ଗରାଜ ସାହା, ବଳମତ ସାହା, କୋଷାଧ୍ୟକ୍ଷ ଅଶୋକ ସାହା, ହରେକୃଷ୍ଣ ସାହା, ମହାବୀର ସାହା, ପଦ୍ମନ ସାହା ନିଜ କାର୍ଯ୍ୟ ତୁଲାଇଥିଲେ। ଧୀରେନ୍ଦ୍ର ସାହା, ବିକ୍ରମାଦିତ୍ୟ ବାଘ, ମହେଶ୍ୱର ସାହାଙ୍କ ସମେତ ଗ୍ରାମର ଅନେକ ଭକ୍ତ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।